ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ନବୀନଙ୍କ ପେଡ଼ି ଖୋଲିଦେଲେ ଅନିଲ। ଓଡ଼ିଆ ଲୋକ ଗରିବ, ହେଲେ ସରକାର କହୁଛନ୍ତି ସେ ଧନୀ। ବାବା ନେବା ଲାଗି ଓଡ଼ିଶା ରାଜସ୍ୱ ବଳକା ରାଜ୍ୟ ଦେଖାଇଦେଲା, ହେଲେ ସତ କ'ଣ ତାହା ସମସ୍ତଙ୍କୁ ଜଣା। ଏ ଘରୋଇ ସଂସ୍ଥା ଦ୍ୱାରା 2021-22 ଆର୍ଥିକ ବର୍ଷରେ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଓଡ଼ିଶାକୁ ଏକ ରାଜସ୍ୱ ବଳକା ରାଜ୍ୟ ଭାବେ ଦର୍ଶାଯାଉଛି, ଯାହାକୁ ନେଇ ବିଜେଡି ସାଂସଦ ଓ ନେତା ଟ୍ୱିଟ୍ କରି ଏହାକୁ 23 ବର୍ଷ ସ୍ଥିର ଶାସନର ସଫଳତା ବୋଲି ଡିଣ୍ଡିମ ପିଟୁଛନ୍ତି। ଆଉ ଏ ସରକାର କେମିତି ବାବା ନେଉଛନ୍ତି ତାର ଭାଣ୍ଡାଫୋଡ଼ କରିଛନ୍ତି ବିଜେପି ନେତା ଅନିଲ ବିଶ୍ୱାଳ। ଓଡ଼ିଶାର ମୁଣ୍ଡପିଛା ଆୟ ଆଜି ଦେଶରେ 22 ନମ୍ବର ସ୍ଥାନରେ, କିନ୍ତୁ ସରକାର କହୁଛନ୍ତି ଯେ ସରକାର ବଳକା ବଜେଟ୍ରେ ଦେଶରେ 1 ନମ୍ବର। ତେବେ ଏହାର ଅର୍ଥ ହେଉଛି ଯେ ଓଡ଼ିଆ ଲୋକ ଗରିବ, ସରକାର ଧନୀ। ଯେଉଁ ରାଜ୍ୟରେ ରାଜା ଧନୀ ହୁଏ ଆଉ ପ୍ରଜା ଗରିବ ହୁଏ, ସେଠାରେ ରାଜା ଉତ୍ପୀଡ଼ନ କରୁଛନ୍ତି ବୋଲି କହି ରାଜ୍ୟ ସରକାରଙ୍କୁ ସିଧା ନିଶାନା କରିଛନ୍ତି ଅନିଲ। ବଜେଟ୍ରେ ସାମାଜିକ କଲ୍ୟାଣ ପାଇଁ, ଗରିବ ଲୋକଙ୍କ ବିକାଶ ପାଇଁ ଆବଣ୍ଟିତ ଥିବା ଅର୍ଥକୁ ସରକାର ଜାଣିଶୁଣି ବର୍ଷ ପରେ ବର୍ଷ ଖର୍ଚ୍ଚ ନ କରି ନିଜକୁ ଏକ ବଳକା ରାଜ୍ୟ ଭାବରେ ଦେଖାଇ ଗର୍ବ କରିବା ଏକ ୱେଲଫେୟାର ଷ୍ଟେଟ୍ର ଲକ୍ଷଣ ହୋଇପାରେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ। ଆଦିବାସୀଙ୍କ ଜମି ହସ୍ତାନ୍ତରକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଲାଗିଲା ରୋକ, ସୂଚନା ଦେଲେ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ତେବେ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଲାଗିଲା ରୋକ। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ନେଇ ନିଆଯାଇଥିବା କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ ଲଗାଇଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଗତ ନଭେମ୍ବର 14ରେ ଆଦିବାସୀଙ୍କ ଜମି ହସ୍ତାନ୍ତର ନେଇ ହୋଇଥିଲା କ୍ୟାବିନେଟ୍ ନିଷ୍ପତ୍ତି, ଯାହାକୁ ବିରୋଧ କରିଥିଲେ ବିରୋଧୀ। ତେବେ କ୍ୟାବିନେଟ୍ରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଆଦିବାସୀ ଜମି ହସ୍ତାନ୍ତର ପାଇଁ ଆଇନରେ ସଂଶୋଧନ ହୋଇଥିଲା, ଯାହାଦ୍ୱାରା ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି କୃଷି, ଆବାସିକ ଗୃହ ନିର୍ମାଣ, ପିଲାମାନଙ୍କ ଉଚ୍ଚଶିକ୍ଷା, ବ୍ୟବସାୟ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଉଦ୍ଦେଶ୍ୟରେ ନିଜ ଜମିକୁ ବନ୍ଧକ ରଖି ଋଣ ଆଣିପାରିବେ। ଏହା ସହିତ ଜଣେ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କୁ ସମ୍ପତ୍ତି ହସ୍ତାନ୍ତର କରିପାରିବେ। ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ହେବା ପରେ ଏହାକୁ ନେଇ ତେଜିଥିଲା ରାଜନୀତି। ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଭାରତ ପାଇଁ ଠକେଇ ମାମଲା, ଦିଲ୍ଲୀ ପୋଲିସର ବଡ଼ ଖୁଲାସା। ଭାରତ ପେର ସହ ପ୍ରତିଷ୍ଠାତା ଅଶ୍ନୀର ଗ୍ରୋଭରଙ୍କ ସମସ୍ୟା କମିବାର ନାଁ ନେଉନି। ଅଶ୍ନୀର ଗ୍ରୋଭର ଏବଂ ତାଙ୍କର ପତ୍ନୀ ମାଧୁରୀ ଜେନଙ୍କ ବିରୋଧରେ ଠକେଇ ଅଭିଯୋଗ ମାମଲା ଲାଗିଛି। ଏହି ମାମଲା ଉପରେ ଦିଲ୍ଲୀ ପୋଲିସର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବା EOW ଅନୁସନ୍ଧାନ କରୁଛି। ଏହି ଅନୁସନ୍ଧାନ ଆଧାରରେ ଦିଲ୍ଲୀ ପୋଲିସ ପକ୍ଷରୁ ଏକ ନୂଆ ଖୁଲାସା କରାଯାଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଶ୍ନୀର ଗ୍ରୋଭର ଏବଂ ତାଙ୍କର ପରିବାର ସଦସ୍ୟଙ୍କ ସହ ସଂଯୁକ୍ତ କମ୍ପାନୀଗୁଡ଼ିକ ଫିନଟେକ୍ ୟୁନିକର୍ଣ୍ଣ ପାଇଁ କରାଯାଇଥିବା କାର୍ଯ୍ୟ ପାଇଁ ଯେଉଁ ପଇସା ଉଠାଇଥିଲେ, ସେଥିପାଇଁ ସେ ବିଗତ ଦିନରେ ଚାଲାଣ ବ୍ୟବହାର କରିଥିଲେ। ତେବେ ଅନୁସନ୍ଧାନକାରୀ ସଂସ୍ଥା ଏପର୍ଯ୍ୟନ୍ତ ଅନେକ ସଂସ୍ଥା ବିଷୟରେ ସୂଚନା ପାଇପାରି ନାହିଁ, ଯାହା ଭାରତ ପେ ଦ୍ୱାରା ପ୍ରଦାନ କରାଯାଇଥିଲା। ଭାରତ ପେ ଦ୍ୱାରା 8ଟି HR ବିଭାଗରେ ନିଯୁକ୍ତି କରାଯାଇଥିଲା ବୋଲି EOW ଜଣାଇଛି। ସେସବୁ ହେଉଛି ଭର୍ଡମାନ ମାର୍କେଟିଂ, ଇମ୍ପୁଲ୍ସ ମାର୍କେଟିଂ, ଭିସ୍ତା ସେବା, ଇଭୋଲଭ ବିଜ୍ ସର୍ଭ, ଟିମ୍ ଉତ୍ସ, ଟିମର କାର୍ଯ୍ୟକର୍ତ୍ତା, ଟ୍ରୁ କାର୍ଯ୍ୟକର୍ତ୍ତା କମ୍ପାନୀ, ବିକାଶ ଏଣ୍ଟରପ୍ରାଇଜ। ଅଧିକା ପରବର୍ତ୍ତୀ ଖବର, ବେଦାନ୍ତର ଜମି ମୋହ। ବେଦାନ୍ତ କମ୍ପାନୀ ମାଲିକ ଅନିଲ ଅଗ୍ରୱାଲଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଏବେ ବି ଛାଡ଼ି ନାହାନ୍ତି ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ନେଇଥିବା ଜମି ପ୍ରତି ମୋହ। ବିଶ୍ୱବିଦ୍ୟାଳୟ ନାଁରେ ଯେଉଁ ଚାଷ ଜମି ନେଇଛନ୍ତି ବେଦାନ୍ତ, ତାକୁ ଛାଡ଼ିବାକୁ ସହମତି ପ୍ରକାଶ କରିପାରୁନାହାନ୍ତି କମ୍ପାନୀର ମାଲିକ ଅନିଲ ଅଗ୍ରୱାଲ। ଏହି ପ୍ରସଙ୍ଗରେ ନିକଟରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହାପରେ ଚାଷ ଜମି ଚାଷୀ କେବେ ଫେରିପାରିବେ ସେ ନେଇ ପ୍ରଶ୍ନ ଉଠିଛି। ବିରୋଧୀ ଏହାକୁ ନେଇ ବାରମ୍ବାରଙ୍କ ଜବାବ ଲୋଡୁଛନ୍ତି। ଏହାର ଭିତରେ ବେଦାନ୍ତର ମାଲିକ ଅନିଲ ଅଗ୍ରୱାଲଙ୍କ ଏକ ଟ୍ୱିଟ୍ ପୋଷ୍ଟ ଚର୍ଚ୍ଚାକୁ ବଢ଼ାଇଛି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱକପ୍ ଫାଇନାଲ ପାଇଁ ବଢ଼ିଲା ବିମାନ ଟିକେଟ୍ ଦାମ। 5000 ଟିକେଟ୍ ଦାମ ଏବେ 30,000। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ବଢ଼ାଗଲା ବିମାନ ଯାତ୍ରାର ଟିକେଟ୍। ଯେଉଁ ୱାନ୍ ୱେ ଟିକେଟ୍ 5000 ଟଙ୍କା ଥିଲା, ତାହା ଏବେ 30,000 ଟଙ୍କା ହୋଇଛି। ରବିବାର ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ର ଫାଇନାଲ। ତେବେ ଟିମ୍ ଇଣ୍ଡିଆ ଏଯାବତ୍ ବିଶ୍ୱକପ୍ରେ ଅପରାଜୟ ରହିଛି। ତେଣୁ ଦୁଇ ଦଳ ଫାଇନାଲ ଦିନ ଜବରଦସ୍ତ ପ୍ରଦର୍ଶନ କରିବେ ବୋଲି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ତେଣୁ ଗ୍ରାଉଣ୍ଡରେ ମ୍ୟାଚ୍ ଦେଖିବାକୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ତେଣୁ ବିମାନ ଟିକେଟ୍ର ଚାହିଦା ମଧ୍ୟ ବଢ଼ୁଛି। ତେବେ ଗୁରୁବାର ସନ୍ଧ୍ୟାରେ ଯେଉଁ ଟିକେଟ୍ର ଦାମ ବେଙ୍ଗାଲୁରୁରୁ ଅହମ୍ମଦାବାଦ 5700 ଟଙ୍କା ଥିଲା, ତାହା ଏବେ 37,000 ଟଙ୍କା ହୋଇଛି। ତେବେ ଶନିବାର ସକାଳୁ ସନ୍ଧ୍ୟା ଯାଏ ବିମାନର ଟିକେଟ୍ ଭଡ଼ା ଏହିପରି ରହିଛି। ସର୍ବାଧିକ ଭଡ଼ା ଇଣ୍ଡିଗୋ ବିମାନର ଥିବାବେଳେ ନୂଆ କରି ବିମାନ ସେବା ଯୋଗାଉଥିବା ଆକାଶ ଏୟାରଲାଇନ୍ସର ଭଡ଼ା 28,778 ଟଙ୍କା ରହିଛି। ଅଧିକା ପ୍ରବୃତ୍ତି ଖବର, ସଙ୍ଗୀତ ହେଲା ମହାକାଶର ଶବ୍ଦ। ମହାକାଶ ଶବ୍ଦକୁ ସଙ୍ଗୀତରେ ପରିଣତ କଲା ନାସା। ସଙ୍ଗୀତ ନିର୍ଦ୍ଦେଶକ ସୋଫି କାଷ୍ଟନରଙ୍କ ନିର୍ଦ୍ଦେଶନାରେ କରାଯାଇଛି ପ୍ରସ୍ତୁତ। ଆମେରିକୀୟ ମହାକାଶ ଏଜେନ୍ସି ନାସା ମହାକାଶୀୟ ଶବ୍ଦ ଗୁଚ୍ଛର ଏକ ଚମତ୍କାର ସଙ୍ଗୀତମୟ ସଂସ୍କରଣ ଜାରି କରିଛି। ସଙ୍ଗୀତ ନିର୍ଦ୍ଦେଶକ ସୋଫି କାଷ୍ଟନରଙ୍କ ସହାୟତାରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି ବୋଲି ନାସା ନିଜର ୱେବସାଇଟ୍ରେ କହିଛି। ଏହା ସହିତ କାଷ୍ଟନରଙ୍କ ସହାୟତାରେ ତିଆରି ହୋଇଥିବା ମ୍ୟୁଜିକ୍ ନୋଟ୍ଗୁଡ଼ିକର ଫଟୋ ମଧ୍ୟ ପୋଷ୍ଟ କରିଛି ନାସା। ନାସା କହୁଛି, ଏହାର ଟେଲିସ୍କୋପ୍ ଦ୍ୱାରା କଏଦ ହୋଇଥିବା ତଥ୍ୟ ମୂଳ ସଙ୍ଗୀତର ଆଧାର ପାଲଟିଛି, ଯାହାକୁ ମଣିଷ ବଜାଇ ପାରିବ। ଅଧିକା ପ୍ରବୃତ୍ତି ଖବର, ରବିବାର କ୍ରିକେଟ ବିଶ୍ୱକପ୍ ପାଇଁ ମହାମୁକାବିଲା। ପ୍ରଦର୍ଶିତ ହେବ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ। ରବିବାର ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏରୋବେଟିକ୍ ଦଳ ଏୟାର ଶୋ କରିବେ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳା ହେବା ପୂର୍ବରୁ ମୋଟରରେ ଏହି ଦଳ 10 ମିନିଟ୍ ଧରି ଏୟାର ଶୋ କରି ଦର୍ଶକଙ୍କ ମନୋରଞ୍ଜନ କରିବେ। ଏଥିପାଇଁ ଆଜି ଓ ଆସନ୍ତାକାଲି 2 ଦିନ ଅଭ୍ୟାସ କରାଯିବ। ସୂର୍ଯ୍ୟକିରଣ ଏରୋବେଟିକ୍ ଦଳ 9ଟି ଏୟାରକ୍ରାଫ୍ଟ ସହିତ ଦେଶର ବିଭିନ୍ନ ସ୍ଥାନରେ ପ୍ରଦର୍ଶନ କରିଛନ୍ତି। ଅଧିକା ପ୍ରବୃତ୍ତି ଖବର, ଏଲପିଜି ସିଲିଣ୍ଡର ପ୍ରାଇସ୍ ଅପଡେଟ୍। ଶସ୍ତା ହେଲା ଏଲପିଜି ସିଲିଣ୍ଡର, ଜାଣନ୍ତୁ ମୂଲ୍ୟ। ତେବେ ମହଙ୍ଗା ଯୁଗରେ ବର୍ତ୍ତମାନ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଇଓସିଏଲ୍ର ୱେବସାଇଟ୍ ଅନୁଯାୟୀ ନଭେମ୍ବର 2023ରେ ଜାତୀୟ ରାଜଧାନୀ ଦିଲ୍ଲୀରେ 19 କେଜି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1833 ଟଙ୍କା ଥିଲା। ବର୍ତ୍ତମାନ ଏହାର ମୂଲ୍ୟ ଆଜିକା ଡେଟ୍ରେ 1755 ଟଙ୍କା 50 ପଇସାକୁ ହ୍ରାସ କରାଯାଇଛି। ସୂଚନା ଥାଉ ଯେ ନଭେମ୍ବର 1ରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 101 ଟଙ୍କା 50 ପଇସା ବଢ଼ିଥିବା ବେଳେ ମାତ୍ର 50 ଟଙ୍କା ମିଳିଛି। ତେବେ ଛଟ୍ ପୂର୍ବରୁ ତୈଳ ମାର୍କେଟିଂ କମ୍ପାନୀ ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏଲପିଜି ସିଲିଣ୍ଡର ମୂଲ୍ୟ ଶସ୍ତା ହୋଇଛି। ଯଦି ଆମେ ନଭେମ୍ବର ପ୍ରଥମ ଦିନ ମୂଲ୍ୟକୁ ଦେଖିବା, ତେବେ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1833 ଟଙ୍କା ଥିଲା, ଯାହାର ମୂଲ୍ୟ 103 ଟଙ୍କା ରହିଥିଲା। ବର୍ତ୍ତମାନ ଏହାର ମୂଲ୍ୟ 1755 ଟଙ୍କା 50 ପଇସାକୁ ହ୍ରାସ କରାଯାଇଛି। ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଛି। ସୂଚନାଯୋଗ୍ୟ ଯେ ବ୍ୟବସାୟିକ ଏଲପିଜି ସିଲିଣ୍ଡରକୁ ଏହି ଭେଟି ଦିଆଯାଉଛି। ମୂଲ୍ୟ 50ରୁ ଅଧିକ ହ୍ରାସ କରାଯାଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଅନୁଯାୟୀ 2023 ନଭେମ୍ବର 1ରେ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1833 ଟଙ୍କା ରହିଥିଲା। ତେବେ 16 ନଭେମ୍ବର 2023ରେ ଏହାର ମୂଲ୍ୟ 1755 ଟଙ୍କା 50 ପଇସାକୁ ହ୍ରାସ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଗଡ଼ିବ 3000 ନୂଆ ଟ୍ରେନ୍, 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ ଯୋଜନା। ଯାତ୍ରୀଙ୍କ ୱେଟିଂ ଲିଷ୍ଟ ବଢ଼ୁଥିବା ଦେଖି ରେଲୱେ ଏବେ ଆଉ 3000 ନୂଆ ଟ୍ରେନ୍ ଚଳାଇବାକୁ ଯୋଜନା କରୁଛି। ଆଗାମୀ 4ରୁ 5 ବର୍ଷ ମଧ୍ୟରେ ଏହି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇପାରେ। ଏବେ ବାର୍ଷିକ 800 କୋଟି ଯାତ୍ରୀ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଯାହାକି ଆଗାମୀ 5 ବର୍ଷରେ 1000 କୋଟି ଛୁଇଁବ ବୋଲି ଆକଳନ କରାଯାଉଛି। ସେହିପରି ଏବେ 10,748ଟି ମେଲ୍ ଏକ୍ସପ୍ରେସ୍ ଏବଂ ଯାତ୍ରୀବାହୀ ଟ୍ରେନ୍ ସାରା ଦେଶରେ ଚାଲିଛି। ଅଧିକା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବାତ୍ୟା ମିଧିଲି। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଧିଲି। ଓଡ଼ିଶା ଉପରେ ପଡ଼ିବ ନାହିଁ ସିଧାସଳଖ ପ୍ରଭାବ। କାଲି ଭୋର ସୁଦ୍ଧା ବାଂଲାଦେଶ ଉପକୂଳ ଛୁଇଁବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ବାତ୍ୟାର ନାଁ ରଖାଯାଇଛି ମିଧିଲି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ମିଧିଲି ସୃଷ୍ଟି ହୋଇଛି। ଓଡ଼ିଶା ଉପରେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଇଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି। ତେବେ ଏହା ବାତ୍ୟା ପାରାଦୀପଠାରୁ 190 କିଲୋମିଟର ଓ ଦୀଘାଠାରୁ 200 ଓ ବାଂଲାଦେଶର ଖେପୁପରାଠାରୁ 220 କିଲୋମିଟର ଦୂରରେ ରହିଛି। ତେବେ ବାତ୍ୟା ମିଧିଲି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ବାଂଲାଦେଶ ଉପକୂଳକୁ ଛୁଇଁବ। ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ଭୋର ସୁଦ୍ଧା ଖେପୁପରା ଉପକୂଳ ଛୁଇଁବ। ଉପକୂଳ ଅତିକ୍ରମ କରିବା ବେଳକୁ ପବନର ବେଗ ଘଣ୍ଟାପ୍ରତି 60ରୁ 70 କିଲୋମିଟର ହୋଇପାରେ। ଅତି ବେଶୀରେ 80ରୁ 100 କିଲୋମିଟର ବେଗରେ ବହିପାରେ ପବନ। ଅଧିକା ପ୍ରବୃତ୍ତି ଖବର, ଏସ୍ବିଆଇରେ ନିଯୁକ୍ତି ସୁଯୋଗ। ଏସ୍ବିଆଇ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି। 8283 ପଦ ଖାଲି। ନଭେମ୍ବର 17ରୁ ଆରମ୍ଭ ଅନଲାଇନ୍ ଆବେଦନ। ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦେଶର ସର୍ବବୃହତ bank State Bank of India SBI ପକ୍ଷରୁ ଆସିଛି ବଡ଼ ନିଯୁକ୍ତି ସୁଯୋଗ। ମୋଟ 8283ଟି ପଦ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କୁ ଜୁନିୟର ଆସୋସିଏଟ୍ ପଦରେ ନିଯୁକ୍ତି ଦିଆଯିବ। ତେବେ ଏଥିପାଇଁ ନଭେମ୍ବର 17 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଆସନ୍ତା ବର୍ଷ ଜାନୁଆରୀ ମାସରେ ପ୍ରିଲିମିନାରୀ ଓ ଫେବୃଆରୀ ମାସରେ ମେନ୍ସ ପରୀକ୍ଷା ଆୟୋଜିତ ହେବ। ଚଳିତ ବର୍ଷ ଏପ୍ରିଲ ମାସ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 20 ବର୍ଷ ଏବଂ ସର୍ବାଧିକ ବୟସ 28 ବର୍ଷ ହୋଇଥିବା ଆବଶ୍ୟକ। ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି, ଅନ୍ୟ ପଛୁଆ ବର୍ଗ ଓବିସି PWD ପ୍ରାର୍ଥୀଙ୍କ କ୍ଷେତ୍ରରେ ନିୟମ ଅନୁସାରେ ବୟସ କୋହଳ କରାଯିବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବା ଆବଶ୍ୟକ। ଜେନେରାଲ, ଆର୍ଥିକ ଦୁର୍ବଳ ଶ୍ରେଣୀ, EWS ଓ OBC ପ୍ରାର୍ଥୀଙ୍କୁ 750 ଟଙ୍କାର ଆବେଦନ ଫିସ୍ ପୈଠ କରିବାକୁ ପଡ଼ିବ। ଅନ୍ୟପକ୍ଷରେ SC, ST, PWD ପ୍ରାର୍ଥୀଙ୍କ ପାଇଁ ଏହା ଛାଡ଼ କରାଯାଇଛି। ପେମେଣ୍ଟ ଅନଲାଇନ୍ ମୋଡ୍ରେ ଗ୍ରହଣ କରାଯିବ। ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ଅଧିକା ପରବର୍ତ୍ତୀ ଖବର, ପୁଣି ଭୂକମ୍ପ ଝଟକା। ଫିଲିପାଇନ୍ସରେ ଭୂମିକମ୍ପ ଝଟକା, 6.9 ତୀବ୍ରତାରେ ଥରିଲା ଭୂଇଁ। ତେବେ ଶୁକ୍ରବାର ଦିନ ଫିଲିପାଇନ୍ସର ମିଣ୍ଡାନାଓରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଛି। ଜର୍ମାନ ଅନୁସନ୍ଧାନ କେନ୍ଦ୍ର ଫର୍ ଜିଓ ସାଇନ୍ସ GFZ ଅନୁଯାୟୀ ମିଣ୍ଡାନାଓରେ ହୋଇଥିବା ଭୂକମ୍ପର ମାତ୍ରା 6.9 ଥିଲା। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ପୃଥିବୀ ପୃଷ୍ଠରୁ 10 କିଲୋମିଟର ଗଭୀରରେ ଥିଲା। ଏପର୍ଯ୍ୟନ୍ତ କୌଣସି ଆହତ କିମ୍ବା କ୍ଷୟକ୍ଷତି ହେବାର ଖବର ଆସିନାହିଁ। ଅଧିକା ପରବର୍ତ୍ତୀ ଖବର, ଡିପ୍ ଫେକ୍କୁ ନେଇ ମୋଦିଙ୍କ ଉଦ୍ବେଗ। ନିଜର ଡିପ୍ ଫେକ୍ ଭିଡ଼ିଓ କଥା କହିବା ସହିତ ଦେଶକୁ ଏହା ବିରୁଦ୍ଧରେ ସଜାଗ ରହିବାକୁ କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବଢ଼ୁଥିବା ଡିପ୍ ଫେକ୍ ମାମଲାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ମୋଦି କହିଛନ୍ତି, ଡିପ୍ ଫେକ୍ ସମାଜରେ ଅଶାନ୍ତି ଓ ଅରାଜକତା ସୃଷ୍ଟି କରୁଛି। ଡିପ୍ ଫେକ୍ ଭାରତରେ ସାମାଜିକ ବିକାଶ ପ୍ରତି ବଡ଼ ବିପଦ ବୋଲି ସେ କହିଛନ୍ତି। ପ୍ରଯୁକ୍ତିବିଦ୍ୟା ଓ ଏଆଇର ଏହି ଯୁଗରେ କାହାର ବି ଫଟୋ, ଭିଡ଼ିଓ, ଅଡ଼ିଓକୁ ମାନିପୁଲେଟ୍ କରାଯାଇ ଅର୍ଥାତ୍ ଅଦଳ ବଦଳ କରାଯାଇପାରୁଛି। ତେବେ ଗତ କିଛି ଦିନ ତଳେ AI based ଟୁଲ୍ର ପ୍ରୟୋଗ କରି ଯେତେବେଳେ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଡିପ୍ ଫେକ୍ ଭିଡ଼ିଓ ଭାଇରାଲ ହୋଇଥିଲା, ସେତେବେଳେ ସମସ୍ତେ ଚକିତ ହୋଇଯାଇଥିଲେ। ଅଧିକା ପରବର୍ତ୍ତୀ ଖବର, ପାଣି ପାଇଁ ହୋଇପାରେ କିଡନୀ ରୋଗ। ପାଣି ଠିଆ ହୋଇ ପିଇବା ଏତେ ଭୟଙ୍କର, ପେଟ ରୋଗ, କିଡନୀ ସମସ୍ୟା ସହିତ ଏସିଡିଟି ହୋଇପାରେ। କ'ଣ କହୁଛନ୍ତି ଏକ୍ସପର୍ଟ, ଜାଣି ରଖନ୍ତୁ। ସାଧାରଣ ଭାବେ ଖରାଦିନେ ଅଧିକ ଶୋଷ ଲାଗୁଥିବାରୁ ଅଧିକାଂଶ ଲୋକ ଅଧିକ ମାତ୍ରାରେ ପାଣି ପିଇଥାନ୍ତି। ତେବେ ଖରା ହେଉ କି ଶୀତ, କିଛି ଲୋକଙ୍କର ଠିଆ ହୋଇ ପାଣି ପିଇବାର ଅଭ୍ୟାସ ରହିଥାଏ। ଅନେକ ସମୟରେ ଦୋକାନ ଆଗରେ କିଛି ଲୋକ ପାଣି ବୋତଲ କାଢ଼ି ଢକ ଢକ କରି ପାଣି ପିଇ ପକାନ୍ତି। ତେବେ ଠିଆ ହୋଇ ପାଣି ପିଇବା ଆମ ଶରୀର ପାଇଁ କେତେ କ୍ଷତିକାରକ, ସେ ନେଇ ଅନେକ ଅଜ୍ଞାତ ଥାନ୍ତି। ତେବେ ଠିଆ ହୋଇ ପାଣି ପିଇବା ଆପଣଙ୍କ ପାଇଁ ବିପଦ ଡାକି ଆଣିପାରେ। ଆମ ଶରୀରରେ 70% ଜଳ ରହିଥିବା ବେଳେ ଜଳ ମାଧ୍ୟମରେ ବିଭିନ୍ନ ଅଂଶକୁ ପୋଷକ ତତ୍ତ୍ୱ ଯାଇଥାଏ। ତେବେ ଠିଆ ହୋଇ ଜଳ ପାନ କରିବା ଫଳରେ ଆମ ଶରୀରକୁ କ୍ଷତି ପହଞ୍ଚିଥାଏ ବୋଲି ଆୟୁର୍ବେଦରେ କୁହାଯାଇଛି। ଆପଣ ଠିଆ ହୋଇ ପାଣି ପିଇବା ଫଳରେ ତାହା ଅଧିକ ଫୋର୍ସ ସହିତ ଶରୀର ଭିତରକୁ ଯାଇଥାଏ, ଫଳରେ ଏହାର ପ୍ରଭାବ ଆମ ପେଟ ଉପରେ ପଡ଼ିଥାଏ। ଏହି ଅଭ୍ୟାସ କାରଣରୁ ଆମର ଏସିଡିଟି ହୋଇପାରେ। ଏହାଛଡ଼ା ଠିଆ ହୋଇ ପାଣି ପିଇବା ଫଳରେ ଡାଇଜେଷ୍ଟିଭ୍ ଟ୍ରାକ୍ ଦ୍ରୁତ ହୋଇଯାଇଥାଏ। ଏପରି ସ୍ଥିତିରେ ଡାଇଜେଷ୍ଟିଭ୍ ଟ୍ରାକ୍ ଯେତେ ପାଣି ଗ୍ରହଣ କରିବା କଥା ତାହା କରିପାରେ ନାହିଁ। ତେଣୁ ଏହା ଆମର ଶରୀରର ନ୍ୟାଚୁରାଲ ନ୍ୟୁଟ୍ରିଏଣ୍ଟସ୍ ଓ ଇଲେକ୍ଟ୍ରୋଲାଇଟ୍ସ ଉପରେ ଖରାପ ପ୍ରଭାବ ପକାଇଥାଏ। ଫଳରେ ଆମର କିଡନୀ ସମସ୍ୟା ଦେଖାଦେବା ସହିତ କିଡନୀରୁ ବିଷାକ୍ତ ପଦାର୍ଥ ବାହାରିବାରେ ସମସ୍ୟା ଉପୁଜିଥାଏ। ତେଣୁ ବସିକରି ଅଣ୍ଟାକୁ ସିଧା କରି ପାଣି ପିଇବାକୁ ଆୟୁର୍ବେଦରେ କୁହାଯାଇଛି। ଏହାଫଳରେ ପାଣି ଠିକ୍ ଭାବେ ଡାଇଜେଷ୍ଟିଭ୍ ଟ୍ରାକ୍ରେ ପହଞ୍ଚିପାରେ ଓ କିଡନୀ ପ୍ରଭାବିତ ହୋଇନଥାଏ। ଅଧିକା ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେବ ରୋପୱେ। ନନ୍ଦନକାନନରେ ପୁଣି ରୋପୱେ ମଜା ନେବେ ପର୍ଯ୍ୟଟକ। ଭୁବନେଶ୍ୱର 17ରେ ଉଦ୍ଘାଟନ କରିବେ ଜଙ୍ଗଲ ବିଭାଗ ମନ୍ତ୍ରୀ। ତେବେ ରାଜ୍ୟ ତଥା ରାଜ୍ୟ ବାହାରେ ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜଧାନୀ ଭୁବନେଶ୍ୱରର ବାରଙ୍ଗ ସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ଥରେ ଆରମ୍ଭ ହେବ ରୋପୱେ ବ୍ୟବସ୍ଥା। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 18 ତାରିଖରେ ରାଜ୍ୟ ଜଙ୍ଗଲ ବିଭାଗ ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ତାପରେ 18 ତାରିଖରୁ ପର୍ଯ୍ୟଟକମାନେ ରୋପୱେରେ ବସିପାରିବେ ବୋଲି କୁହାଯାଇଛି। ସୂଚନା ମୁତାବକ, ଆସନ୍ତାକାଲି ଅପରାହ୍ନରେ ନନ୍ଦନକାନନର ରୋପୱେ ବ୍ୟବସ୍ଥାକୁ ରାଜ୍ୟ ଜଙ୍ଗଲ ବିଭାଗ ମନ୍ତ୍ରୀ ଉଦ୍ଘାଟନ କରିବେ। ଉଦ୍ଘାଟନ ହେବାର ପରଦିନ ପର୍ଯ୍ୟଟକମାନେ ରୋପୱେର ମଜା ନେଇପାରିବେ। ନନ୍ଦନକାନନରେ କେବେ ରୋପୱେ ଆରମ୍ଭ ହେବ ସେ ନେଇ ପର୍ଯ୍ୟଟକମାନେ ଉତ୍ସୁକତାର ସହିତ ଚାହିଁ ବସିଥିଲେ। ଏବେ ତାହା ଉଦ୍ଘାଟନ ହେବା ନେଇ ଅପଡେଟ୍ ଆସିବା ପରେ ପର୍ଯ୍ୟଟକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।